अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାରମ୍ବାର ମୁଁ ତମକୁ କହିଛି ମୋ ପାଖରୁ ଦୂରେଇକି ରୁହ ବୋଲି। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି ଇଶା, ଆମ ଦି ଜଣଙ୍କର ବାହାଘର ହେଇନି। ହଁ, ଆଗକୁ ବାହାଘର ହବ ଆଉ ସେଇଟା ଜୋର ଜବରଦସ୍ତି ହବ। ସେଇଥିପାଇଁ ମୁଁ ତମକୁ କହୁଛି, ତମେ ମଧୁ ଆଉ ମୋ ମ୍ୟାଟରରେ ମୁଣ୍ଡ ଖେଳାଉନି, ବୁଝିପାରିଲ?
କ'ଣ? ଏଇଟା କେମିତି ସମ୍ଭବ ହବ? ନାଇଁ ଶୁଣନ୍ତୁ, ମୁଁ ଭାବୁଛି ଆପଣ ଭୁଲ ଶୁଣିଛନ୍ତି। ଆପଣ ବେକାର କଥା ଶୁଣିଛନ୍ତି ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। Hello hello hello.
ବିବେକ, କଣ ହେଇଛି? କାହା ସାଙ୍ଗରେ ଏମିତି ଗଳା ଫଟେଇ ଚିତ୍କାର କରି କଥାବାର୍ତ୍ତା କରୁଛୁ? କିଏ ଫୋନ କରିଥିଲା? ହାଁ, କଣ ହେଲାଣି ସେ ଗଳାର ଅବସ୍ଥା?
ମା, ସୁରଜର ବାବା ଫୋନ କରିଥିଲେ, ବାହାଘର ପାଇଁ ସେ ମନା କରିଥିଲେ।
ବହୁତ ଭଲ ହେଲା ବାବା, ମୁଁ ତ ଏଇଆ ହିଁ ଚାହୁଁଥିଲି। ଜଗା ଭାଇ, ତତେ ବହୁତ ବହୁତ ଧନ୍ୟବାଦ।
ମନା କରିଦେଲେ? ଏମିତି କେମିତି ମନା କରିଦେଲେ ସେମାନେ? ମଧୁ ପାଖରେ ଏମିତି କ'ଣଟା କମ୍ ଦେଖିଲେ ଯେ ମନା କରିଦେଲେ?
ତ ରୂପରେ ଗୁଣରେ ଆମ ମଧୁ ଏମିତି କୋଉଥିରେ କମ୍ ଯେ ସେମାନେ ବାହାଘର ପାଇଁ ମନା କରିଦେଲେ?
ସେମାନେ ମଧୁ ପାଖରେ କୌଣସି କମି ଦେଖିନାହାନ୍ତି, କମି ତ ମୋ ପୁଅ ପାଖରେ। ସେମାନେ ଏଠୁ ଗଲା ପରେ ମାନସ ସେମାନଙ୍କୁ ରାସ୍ତାରେ ଅଟକେଇ କଥାବାର୍ତ୍ତା ହେଉଥିଲା, ମୁଁ ନିଜ ଆଖିରେ ଦେଖିଛି। ବାହାଘରରେ ରାଜି ନ ହେବା ପାଇଁ ମାନସ ତାଙ୍କୁ କହିଛି। ତା କଥା ମାନି ସେମାନେ ବାହାଘର କ୍ୟାନସେଲ କରିଦେଲେ।
ହେଲେ ମଧୁର ବାହାଘର ଏବେ କେମିତି ହେବ? ମାନସ ତ ସବୁ ପୁଅ ଘର ବାଲାଙ୍କ ପାଖକୁ ଯାଇକି ବାହାଘର ଭାଙ୍ଗିଦବ।
ନାଇଁ ନାଇଁ, ଏମିତି ହେଲେ ଚଳିବନି। ଏବେ ମଧୁକୁ ଦେଖିବାକୁ ଗୋଟେ ପୁଅ ନୁହଁ, ବହୁତ ପୁଅ ଆସିବେ। ଦେଖିବି ମାନସ କେତେ ଜଣଙ୍କୁ ଅଟକେଇବ, କେତେ ଜଣଙ୍କୁ ମନା କରିବ।
କ'ଣ ହେଲା ଭାଇ? ବହୁତ ପୁଅ ଆସିବେ ମାନେ କେମିତି ଆସିବେ?
ଆରେ ଆମେ ଖବରକାଗଜରେ ବିଜ୍ଞାପନ ଦେବା।
ତୁ ଇଏ କି କଥା କହୁଛୁ? ନାଇଁ ନାଇଁ, ତୁ ସେସବୁ କରନି, ମତେ ସେଗୁଡ଼ା ଭଲ ଲାଗୁନି।
ତମ ନାତି ତ ଆମ ପାଖରେ ଆଉ କୌଣସି ଉପାୟ ରଖିନି ମା। ସମୟ ନଷ୍ଟ କରି ଆଉ କିଛି ଲାଭ ନାହିଁ। ସେପଟେ ମାନସ ଆଉ ଇଶାର ବାହାଘର ପାଇଁ ଡେଟ୍ ଫିକ୍ସ ହେଇଗଲା। ତେଣୁ ଆମ ପାଖରେ ଏଇ ଗୋଟେ ଉପାୟ ହିଁ ଅଛି। ଦେବା, ଆମେ ବିଜ୍ଞାପନ ଦେଇ ଆସିବା। ମଧୁ, ତୁ ମାନସକୁ ଏ କଥା ମୋଟେ କହିବୁନି ମା, ମୋତେ କଥା ଦେ। ବାବା ଉପରେ ତୋର ଭରସା ଅଛି ନା? ହେଁ, ମୁଁ ଯାହା ବି କରିବି ତୋର ଭଲ ପାଇଁ କରିବି, ତୁ ଏତିକି ଜାଣିଛୁ ନା?
ଠିକ ଅଛି ବାବା, ମୁଁ ଆପଣଙ୍କ ପୁଅଙ୍କୁ କିଛି ବି କହିବିନି।
ଦେବା।
ହଁ ଭାଇ।
ହେ ଭଗବାନ, ଏବେ କଣ ହବ ମୁଁ କିଛି ବୁଝିପାରୁନି।
ସବୁ ଠିକ୍ ହବ ମା, ଯାହା ବି ହଉଛି ସବୁ ଠିକ୍ ହଉଛି, ମଧୁଙ୍କ ଭଲ ପାଇଁ ହବ। ଆପଣ ମୋଟେ ଚିନ୍ତା କରନ୍ତୁନି।
ସତୀ, ଯାହା ସବୁ ହଉଛି ଏସବୁ ଅଧିକ ହେଇଯାଉନି ତ?
ଭାଇ, ଗୋଟା କଥା କହିବି।
କ'ଣ?
ଭାଇ, ଆମେ ଯାହା କରୁଛେ ଟିକେ ଅଧିକା ହେଇଯାଉନି? ଅଛିଣ୍ଡା ସୂତା ଭଳିଆ ଲମ୍ବି ଲମ୍ବି ଚାଲିଛି।
ତୁ ବ୍ୟସ୍ତ ହନି, ସବୁ କଥା ଉପରେ ମୋ ନଜର ଅଛି।
ଠିକ୍ ଯେ ଭାଇ, ହେଲେ ମାନସକୁ ଦେଖିଲା ବେଳକୁ କେମିତି ଗୋଟେ ଲାଗୁଛି, ମନଟା ଜମା ଭଲ ଲାଗୁନି।
ଦେବା, ତୁ ଦୋକାନରେ ସୁନା ଅଳଙ୍କାର ଦେଖିଛୁ ନା, କେତେ ଚକଚକ କରୁଥାଏ। ହେଲେ ତୁ କେବେ ଭାବିଛୁ ସୁନାକୁ ସେତିକି ଚକଚକ ଦେଖାଯିବା ପାଇଁ କେତେ ଥର ନିଆଁର ଉତ୍ତାପ ସହିବାକୁ ପଡ଼େ? ବୁଝିପାରୁଛୁ ନା ମୁଁ କ'ଣ କହୁଛି?
ହଁ ଭାଇ।
ବାସ୍, ଏବେ ଆମ ମଧୁ ଆଉ ମାନସକୁ ଠିକ୍ ସେମିତି ଅଗ୍ନି ପରୀକ୍ଷାର ସାମ୍ନା କରିବାକୁ ହବ।
ବୁଝିଗଲି ଭାଇ।
ମାନସ, ତମର ଏବେ ଏସବୁ କଥା ଉପରେ ଧ୍ୟାନ ଦେବା ଉଚିତ ନୁହଁ। ତମର ତାଙ୍କ ସହିତ ଆଉ କୌଣସି ବି ସମ୍ପର୍କ ନାହିଁ। ଆମ ବାହାଘର ଡେଟ୍ ତ ଫିକ୍ସ ହେଇସାରିଲାଣି ନା। ତମେ ଏବେ ଆମ ବାହାଘର ଉପରେ ଫୋକସ୍ କରିବାଟା ହିଁ ବେଟର ହବ। ମଧୁର ବାହାଘର ହଉ କି ନ ହଉ, ସେମାନେ ତାଙ୍କର ବୁଝିବେ। ଆମେ ଆମ ବାହାଘର ପାଇଁ ସପିଂ କରିବାକୁ ଯିବା, ଚାଲ ଆସ।
ଇଶା, ବାରମ୍ବାର ମୁଁ ତମକୁ କହିଛି ମୋ ପାଖରୁ ଦୂରେଇକି ରୁହ ବୋଲି। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି ଇଶା, ଆମ ଦି ଜଣଙ୍କର ବାହାଘର ହେଇନି। ହଁ, ଆଗକୁ ବାହାଘର ହବ ଆଉ ସେଇଟା ଜୋର ଜବରଦସ୍ତି ହବ। ସେଇଥିପାଇଁ ମୁଁ ତମକୁ କହୁଛି, ତମେ ମଧୁ ଆଉ ମୋ ମ୍ୟାଟରରେ ମୁଣ୍ଡ ଖେଳାଅନି, ବୁଝିପାରିଲ? ବାରମ୍ବାର ମୁଁ ତମକୁ କହିଛି ମୋ ପାଖରୁ ଦୂରେଇକି ରୁହ ବୋଲି। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି ଇଶା, ଆମ ଦି ଜଣଙ୍କର ବାହାଘର ହେଇନି। ତମେ ମଧୁ ଆଉ ମୋ ମ୍ୟାଟରରେ ମୁଣ୍ଡ ଖେଳାଅନି, ବୁଝିପାରିଲ?
ମୁଁ ଏଠିକି ସେ ଭାସ୍କର କାମ କରିବା ପାଇଁ ଆସିଥିଲି, ସେ ମଧୁକୁ ଗୋଟେ ଲେସନ୍ ଶିଖେଇବା ପାଇଁ। କିନ୍ତୁ ଏସବୁ କରିଲା ଭିତରେ ମୁଁ କେତେବେଳେ ମାନସକୁ ଭଲ ପାଇ ବସିଲି ନିଜେ ବି ଜାଣିପାରିଲିନି। କିନ୍ତୁ ଏବେ ମୋତେ ରାଗରେ ନୁହେଁ, ଶାନ୍ତ ରହିକି ସବୁକିଛି କରିବା ପାଇଁ ପଡ଼ିବ। ସବୁଆଡ଼ୁ ଆଲର୍ଟ ରହି ମୋତେ ମୋ ମିଶନକୁ ସକ୍ସେସଫୁଲ୍ କରିବାକୁ ହବ। କିନ୍ତୁ ଯେପର୍ଯ୍ୟନ୍ତ ମୁଁ ମାନସକୁ ବାହା ହେଇନି ସେ ପର୍ଯ୍ୟନ୍ତ ମୁଁ କିଛି ବି କରିପାରିବିନି। ତା ପୂର୍ବରୁ ଆଜି ଯେଉଁ ମୋତେ ଇନସଲ୍ଟ କରାଯାଇଛି ତାର ରିଭେଞ୍ଜ ମୁଁ ନେଇକି ହିଁ ରହିବି।
ଜଗା ଭାଇ, ମୁଁ ମାନସଙ୍କ ବିନା ବଞ୍ଚି ପାରିବିନି। ତୁ କିଛି ଗୋଟେ କର ଜଗା ଭାଇ, କିଛି ଗୋଟେ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।